Hello friends, welcome to my channel. ତ ଆଜି ଆପଣଙ୍କର ନୂଆ ଅପଡ଼େଟ୍ ରହୁଛି NHM ସମ୍ବଲପୁରରୁ। NHMରୁ ଆପଣଙ୍କର ବହୁତ ଜିଲ୍ଲାରୁ କିଛି ନା କିଛି ଆପଣଙ୍କର ଅପଡ଼େଟ୍ ଆଉଛି ରେଗୁଲାର। ଆପଣଙ୍କର ଦେଖିବାକୁ ମିଳିବ, ଆପଣଙ୍କର ଆରୋଗ୍ୟ ମନ୍ଦିର ବି ଆସିଛି ନିଯୁକ୍ତି। ତ ଆଗକୁ ବି ଆପଣଙ୍କ କିଛି ନା କିଛି ଅପଡ଼େଟ୍ ଏମିତି ଆସୁଥିବ। ତାପରେ ଆପଣ ଦେଖନ୍ତୁ, ଆଜି ସମ୍ବଲପୁରର ଆସିଛି update. NHM Sambalpur, District Programme Management Unit, District Headquarter Hospital, Modipada, Sambalpur. Walk in interview ରହୁଛି ଏଇଟା ଆପଣଙ୍କ 9/7ରେ, କାଲିର ଡେଟ୍ରେ ଆପଣଙ୍କର ଏଇଟା ଅପଡ଼େଟ୍ ଆସିଥିଲା। ତ ଦେଖନ୍ତୁ, interested candidate fulfilling the eligibility criteria are requested to attend the walk in interview for the filling of the following post under the National Health Mission, Sambalpur, on contractual basis, period of 11 month, with monthly remuneration as noted against each and subject renewal as per the society norm basing on the performance, subsistence and program performance incentives. Other benefit are also admissible as per the norms applicable and order issue there under from the time to time. Minimum age for the all said post in completion 21 year of age. ତ ଏଠି ଆପଣ ଦେଖନ୍ତୁ, ଯେଉଁ ପୋଷ୍ଟ ଆପଣଙ୍କୁ ଆସୁଛି, ଅଧିକା ପୋଷ୍ଟ ଆପଣଙ୍କ ଇନ୍ ହାଉସ୍ କ୍ୟାଣ୍ଡିଡେଟ୍ ମାନଙ୍କର ଆସୁଛି, ଆଉ କିଛି ଯେଉଁ ଅଲଗା ପୋଷ୍ଟ ଆସୁଛି ସେଇଟା ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍। ତ ଏଠି ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଆସିଛି ହେଲ୍ଥ ଡିପାର୍ଟମେଣ୍ଟର। ମେଡ଼ିକାଲ ଅଫିସର MBBS ରହୁଛି ଗୋଟିଏ post, assistant surgeon sickle cell ଦୁଇଟି ପୋଷ୍ଟ ରହୁଛି। ଆଉ ସାଲେରୀ ଏହାର ସବୁ ଆପଣ ହାଇ ରହୁଛି, 68,000 ଆପଣଙ୍କ ପର୍ ମନ୍ଥ PI। 18/7 ରହୁଛି ଆର ୱାଲ୍କ ଇନ୍ ଇଣ୍ଟରଭ୍ୟୁ। 18/7ରେ ଯେଉଁମାନେ ଏଇ କ୍ୱାଲିଫିକେସନ୍ ରହୁଛି ସେମାନେ ଆପଣ ଯାଇପାରିବେ। ମେଡ଼ିକାଲ ଅଫିସର SNCU ଦୁଇଟି ପୋଷ୍ଟ ରହୁଛି, 68,893 ପୋଷ୍ଟ, ସରି, 93 ଆପଣଙ୍କ ରହୁଛି ଆପଣଙ୍କ salary per month plus PI। 18 ଜୁଲାଇରେ ଆର ବି ମଧ୍ୟ ରହୁଛି ୱାଲ୍କ ଇନ୍ ଇଣ୍ଟରଭ୍ୟୁ। ତା ସହିତ senior health manager sickle cell ଗୋଟିଏ ପୋଷ୍ଟ, 76,555 ପର୍ ମନ୍ଥ ମିଳିବ ଆପଣଙ୍କୁ ସାଲେରୀ ପ୍ଲସ୍ PI। 18/7 ରହୁଛି, 18 ଜୁଲାଇ ରହୁଛି ତା'ର ଲାଷ୍ଟ ଡେଟ୍। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ ଦେଖନ୍ତୁ। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଯେହେତୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିକି ଆପଣମାନେ ଯାହା ବି ଆପଣ ସାର୍ଟିଫିକେଟ୍ ଆଟାଚ୍ କରିବେ, ଆଟାଚ୍ କରି ନେଇକି ଯିବେ। ଭେନ୍ୟୁ ରହୁଛି DPM NHM DHH ସମ୍ବଲପୁରରେ ରହୁଛି, ଡିଷ୍ଟ୍ରିକ୍ଟ ସମ୍ବଲପୁର, ପିନ୍ 768002। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଥିବ ୱାଲ୍କ ଇନ୍ ଇଣ୍ଟରଭ୍ୟୁ। ଏଠି କ୍ୱାଲିଫିକେସନ୍ ମେନସନ୍ ହେଇଛି, ଦେଖିନେବେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି। ଏଠି ସବୁ ଆପଣଙ୍କର ଡକୁମେଣ୍ଟ ବି ଲେଖା ହେଇଛି, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ନିହାତି ଦରକାର ହେବ। ଏଠି ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫର୍ମ ରହୁଛି। Application form recruit under the NHM Sambalpur. ଯାହା ବି ଆପଣଙ୍କ ଅଛି, କେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ ସେଇ ପୋଷ୍ଟ ନାମ ଲେଖିବେ। ତା ସହିତ ଆପଣଙ୍କ ଯାହା ବି ଡିଟେଲ୍ସ ଅଛି, ମୋବାଇଲ୍ ନମ୍ବର, କ୍ୱାଲିଫିକେସନ୍ ଯାହା ବି ଅଛି ଡିଟେଲ୍ସ ଆପଣ ଲେଖିକି ତା ସହିତ ସାର୍ଟିଫିକେଟ୍ ଆଟାଚ୍ କରିକି ନେଇକି ଯିବେ। ଏକ୍ସପିରିଏନ୍ସ ବି ଏଠି ମେନସନ୍ ଅଛି। ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି, ଏକ୍ସପିରିଏନ୍ସ ମେନସନ୍ କରିକି ସିଗ୍ନେଚର୍ କରିବେ, ଡେଟ୍ ପକାଇବେ। ଯାହା ବି ଏଠି ସାର୍ଟିଫିକେଟ୍ ଆପଣ ଲେଖାଯାଇଛି ସବୁ ନେଇକି ଯିବେ ଆପଣ ଆଟାଚ୍ କରିକି। ତ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। NHM ତରଫରୁ କିଛି ନା କିଛି ଆପଣଙ୍କ ଅପଡ଼େଟ୍ ଆସୁଛି ଆପଣଙ୍କର ନିଯୁକ୍ତିକୁ ନେଇକି। ଆଗକୁ ଯଦି ଆପଣଙ୍କ ଅପଡ଼େଟ୍ ଆସେ, ଆପଣମାନେ ଜାଣିପାରିବେ କ'ଣ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।